ଦେଖନ୍ତୁ ଆଜ୍ଞା, ଉଦ୍ଦେଶ୍ୟ ଅଲଗା ଥିଲା। ବହୁତ ଆଗରୁ ଆମେ ଭାବିଥିଲୁ ଯେ ଆମର ନିଜସ୍ୱ ଗୋଟେ ଚ୍ୟାନେଲ୍ କରିବୁ, ସେଇଠି ଭଜନ କରିବୁ ଆଣ୍ଡ ଆମ ସାଗର ସଙ୍ଗମ ଭଜନ ବୋଲି। ସୋ ରଥଯାତ୍ରା ପାଇଁ ଆମେ ଭାବି ବି ଥିଲୁ, ବଟ୍ ଏ ବିବାଦ ପାଇଁ ବହୁତ ଦୁଃଖିତ ହିସାବରେ ବହୁତ ଖରାପ ଲାଗିଲା। ବଟ୍ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ, ଯେଉଁମାନେ ବହୁତ ନିରୀହ, ତାଙ୍କ ମନରେ କିଛି ଖୋଟ ନାହିଁ, ତାଙ୍କ ଭଲ ପାଇବା ହେଉଛି ପୁରା ସଫା, ହୃଦୟରୁ ସଫା ସେମାନେ, ତାଙ୍କୁ ଜଣାଇବା ପାଇଁ ଯେ ହ୍ୟୁମାନ ସାଗର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେତେ ଭଲ ପାଏ। ଆଉ ଗୀତ ଗାଇବା ପାଇଁ କ'ଣ ଆଜ୍ଞା, ମୁଁ କିଏ? ଜଗନ୍ନାଥ ଯଦି ଚାହିଁବେ ମୁଁ ଭସ୍ମ ହେଇଯିବି। ତ ଗୀତ ଗାଇବାଟା ବଡ଼ କଥା ନୁହଁ। ଆଣ୍ଡ ଆମେ ଆଜି ରିଲିଜ୍ କଲୁ ଗୀତ, ଆଉ ବି ବହୁତ ଆଗକୁ ବହୁତ ଗୀତ ଗାଇବି, ଗାଇଛି ବି, ରେକର୍ଡ଼େଡ଼ ହେଇଛି, ରିଲିଜ୍ ହେବ ସବୁ। ଆଉ ଆପଣ ସମସ୍ତେ ଜାଣିବେ କି ହ୍ୟୁମାନ ସାଗର ଜଗନ୍ନାଥଙ୍କୁ ଭଲ ପାଏ ନା ଭଲ ପାଏ ନାହିଁ। ଯେଉଁ ମିଥ୍ୟା ମୋ ଲିଟିଗେସନ୍ ମୋ ନାଁରେ କରାଯାଉଛି, ତାଙ୍କୁ ବି ଭଗବାନ ଆଶୀର୍ବାଦ କରନ୍ତୁ। Let them stay happy, but ଭୁଲଟା ତ ଭୁଲ। ତ ମୋ ଉପରେ ଯାହା ଲିଟିଗେସନ୍ ଆସିଲା ମୁଁ କ୍ଲିୟର କଲି।